ଏଠି ସବୁ ପାର୍ଟ ପାର୍ଟ ହେଇକି ଦୋକାନ ସବୁ ଅଛି ଛେଳିଆ ହାଟରେ। ଗୋଟେ ସାଇଡ଼ରେ କେବଳ ମାଛ ମାଂସ, ଗୋଟେ ସାଇଡ଼ରେ କେବଳ ପରିବାପତ୍ର, ଗୋଟେ ସାଇଡ଼ରେ କେବଳ ଷ୍ଟେସନାରୀ ଫ୍ୟାସନ୍ ସାମାନ, ଆଉ ଗୋଟେ ପଟେ କେବଳ ସଉଦା ଦୋକାନ। ଆଉ ଗୁପଚୁପ, ଚାଟ୍, ହାଣ୍ଡିଆ ମଦ ସେମାନେ ଗୋଟେ ପଟେ ରହିଗଲେ। ଏବେ ଆସିଛୁ ବଡସାହି ପାଖ ଛେଳିଆ ହାଟକୁ। ଆଉ ଆଜି ଶୁକ୍ରବାର, ଏଠି ବଡ଼ ହାଟ ଲାଗିଛି। ପରିବାପତ୍ର ବିକ୍ରି ହେଉଛି, ମାଛ ମାଂସ, ଚାଉମିନ, ଗୁପଚୁପ ସବୁ କିଛି ବିକ୍ରି ହେଉଛି। ତ ଗୋଟେ ରାଉଣ୍ଡ ବୁଲିକି ଦେଖିବା। ଆଗରେ ଚାଲିଛନ୍ତି ମଧୁବାବୁ ଆଉ ତାଙ୍କ ଆଗରେ ଚାଲିଛନ୍ତି ମୋର ବଡ଼ ଭଉଣୀ। ହାଟରେ ଡଗେଶ ଭାଇ ଏଠି ଶୋଇଛି। ବଡ଼ ବଡ଼ ମାଛ ରଖା ହେଇଛି, ବିଭିନ୍ନ ପ୍ରକାରର ମାଛ, ବିଭିନ୍ନ ରଙ୍ଗର ମାଛ ସବୁ ବିକ୍ରି ହେଉଛି। ପଣା କୋ ପଣା କୋ ସିବିଲ ଗିଆ କହ। ଏପଟେ ସବୁ ଦେଶୀ ମାଛ ବିକ୍ରି ହେଉଛି, ଆଉ ଏପଟେ ଚୁଙ୍ଗୁଡ଼ି, ମହୁରାଳି, ପାଣିଆଖିଆ ବିଭିନ୍ନ ପ୍ରକାର ମାଛ ସବୁ ବିକ୍ରି ହେଉଛି। ବହୁତ ବଡ଼ ବଡ଼ ମାଛ ବିକ୍ରି ହେଉଛି। କିଲିଆକୁ ସିଲଭର କାପ୍ ବା ଏ ମାଛର ନାଁ ହେଉଛି ସିଲଭର କାପ୍। ଯୋଉ ପତ୍ର ଉପରେ ରଖା ହେଇଛି, କ'ଣ ପାଇଁ କେଜାଣି। ଆଜି ବଡ଼ ଭଉଣୀ ଘରେ ମାଛ ତରକାରୀ ଖାଇକି ରହିଯିବୁ, କାଲିକି ଯିବୁ ଗାଁକୁ। ଏ ବଡସାହି ପାଖ ଛେଳିଆ ହାଟରେ ସଉଦା ଅପେକ୍ଷା ମାଛ ମାଂସ ବେଶୀ। ଏଠି ଲୋକ ବେଶୀ ମାଛ ମାଂସ ଖାଉଛନ୍ତି। ସବୁଆଡ଼େ ମାଛ ମାଂସ ଦୋକାନ। ଦେଖନ୍ତୁ, ଏଠି କେତେ ବଡ଼ ବଡ଼ ମାଛ। ତ ଏଇଠୁ ଗୋଟେ ମାଛ ନେଉଛେ, କିଲୋ 200 ହେଉଛି। ଦେଖିବା, ଭାଜିକି ଖାଇବା। ବହୁତ ବର୍ଷେ ହେଲା ମୁଁ ମାଛ ଖାଇନି। ସଉଦା ପତ୍ର ସବୁଠୁ କମ୍ ଏଇପଟେ, ଯାହା ସଉଦା ପତ୍ର ବିକ୍ରି। ଏପଟେ ବ୍ରେଡ଼୍ ଦୋକାନ, ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ଗୁଡ଼ା ବ୍ରେଡ଼୍ ବିକ୍ରି ହେଉଛି। ଆଉ ଗୋଟେ ଆଇସ୍କ୍ରିମ୍ ବାଲା ସେପଟେ ସଉଦା ଆଉ ଲୁଗାପଟା ଦୋକାନ ଏପର୍ଯ୍ୟନ୍ତ ମୁଁ ପହଞ୍ଚିନି। ଏବେ ଟିକେ ପୁରା ହାଟଟା ମୁଁ ବୁଲିକି ଦେଖେ। ଏଇପଟେ କେତେଟା ପରିବା ଦୋକାନୀ ଅଛନ୍ତି, ଆଉ ନହେଲେ ବହୁତ କମ୍ ପରିବା ଦୋକାନୀ। ଗୋଟେ ସାଇଡ଼୍ରେ ମାଛ ମାଂସ ଦୋକାନ ଲାଇନ୍ କରିକି, ଆଉ ଏଇପଟେ ସାଇଡ଼୍ରେ ପରିବା ଦୋକାନୀ। ଲୁଗାପଟା ଦୋକାନ ବି ତ ଥାଏ କାହିଁ, ଲୁଗାପଟା ଦୋକାନ ଏପର୍ଯ୍ୟନ୍ତ ଦେଖିବାକୁ ପାଇନି। ଏସବୁ ହେଉଛି ଷ୍ଟେସନାରୀ ସାମାନ, ଫ୍ୟାସନ୍ ସାମାନ ଝିଅ ପିଲାମାନଙ୍କର। ଏଠି ପୁରା ଲାଇନ୍ଟା ହିଁ ସେସବୁ ଜିନିଷ ବିକ୍ରି ହେଉଛି, ପାଉଡ଼ର, ଟିକିଲି, ଫେସୱାଶ୍ ଇତ୍ୟାଦି ଇତ୍ୟାଦି। ଆଉ ଏଇଠି ବିକ୍ରି ହେଉଛି ହତିଆର, ଚାଟ୍ ମସଲା, ଗୁପଚୁପ, ଅଣ୍ଡା, ଚାଉମିନ ଏସବୁ ହେଲା ଏପଟେ। ଆଉ ସେପଟେ ଯେଉଁ ଲାଷ୍ଟ ସାଇଡ଼୍, ସେପଟେ ସବୁ ହେଉଛି ହାଣ୍ଡିଆ ମଦ ସବୁ। ଆଉ ଏଇଠି ବି ହତିଆର ଦୋକାନ ଗୋଟେ, ବହୁତ ବଡ଼ ହତିଆର ଦୋକାନ। ଏଠି ସବୁ ପାର୍ଟ ପାର୍ଟ ହେଇକି ଦୋକାନ ସବୁ ଅଛି ଛେଳିଆ ହାଟରେ। ଗୋଟେ ସାଇଡ଼ରେ କେବଳ ମାଛ ମାଂସ, ଗୋଟେ ସାଇଡ଼ରେ କେବଳ ପରିବାପତ୍ର, ଗୋଟେ ସାଇଡ଼ରେ କେବଳ ଷ୍ଟେସନାରୀ ଫ୍ୟାସନ୍ ସାମାନ, ଆଉ ଗୋଟେ ପଟେ କେବଳ ସଉଦା ଦୋକାନ। ଆଉ ଗୁପଚୁପ, ଚାଟ୍, ହାଣ୍ଡିଆ ମଦ ସେମାନେ ଗୋଟେ ପଟେ ରହିଗଲେ। ଭଲ ସିଷ୍ଟମେଟିକ୍ରେ ଏଠି ସବୁ ଦୋକାନ ଅଛି। ଆଉ ଏଠି ଶାଗ ଫାଗ ବିକ୍ରି ହେଉଛି, ଦେଖନ୍ତୁ, ଭାରି ଟେଷ୍ଟି ଦେଖାଯାଉଛି ଶାଗ ସବୁ। ଗୋଟାଏ ଜିନିଷ ମୁଁ ଦେଖିପାରିଲିନି, କପଡ଼ା ଦୋକାନ, ଏଇ ଯେ ଡ୍ରେସ୍ ପତ୍ର ଦୋକାନ ଏପର୍ଯ୍ୟନ୍ତ ଦେଖିପାଇନି। ହଁ, ଏଇପଟେ ସାଇଡ଼୍ରେ ଅଛି ସବୁ କପଡ଼ା ଦୋକାନ। ବେଶୀ ତ ନାହିଁ, ନା, ଅଛି, ଯେତିକି ହେବା ଦରକାର ଲୁଗା ଦୋକାନ ସେତିକି ସବୁ ଅଛି। ଆଉ ଏବେ ଟିକେ ସିଜିନ୍ ନାହିଁ ନା, ପର୍ବପର୍ବାଣି ପହଞ୍ଚିନି, ଯେଉଁଥିପାଇଁ ଏବେ କପଡ଼ା ଫପଡ଼ା ବିଶେଷ ବେଶୀ ବିକ୍ରି ହେଉନାହିଁ। ତେବେ ବି ଯେହେତୁ ତାଙ୍କର କାମ, ତେଣୁ ସେମାନେ ସବୁଦିନ ଖୋଲିକି ରଖିଛନ୍ତି। କହିହେବନି କେଉଁଦିନ ବହୁତ ବିକ୍ରି ହେଇଯିବ, କେଉଁଦିନ କମ୍ ବିକ୍ରି ହେବ। ତେଣୁ ମାନେ ପ୍ରତିବାର ଦିନ ଅଲଗା ଅଲଗା ହାଟ ବୁଲନ୍ତି, କେଉଁ ହାଟରେ ବେଶୀ ବିକ୍ରି ହେବ, କେଉଁ ହାଟରେ କମ୍ ବିକ୍ରି ହେବ। ଆଉ ଏପଟେ ଡଗେଶ ଭାଇ। ଇଏ ହେଉଛି ମୟୂରଭଞ୍ଜ ବଡ଼ସାହି ଅନ୍ତର୍ଗତ ଛେଳିଆ ହାଟ। ତ ଆଜିକାଲି ଦରଦାମ ଯେଉଁ ରେଟ୍ରେ ବଢ଼ି ଚାଲିଛି, 100 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଉନାହିଁ। ଏଇଠି ଯେଉଁ ଶାଗ ରଖା ହେଇଛି, ଏଇଟା ହେଉଛି ଖଟା ଶାଗ, ବହୁତ ବଢ଼ିଆ ଲାଗେ, ଟେଷ୍ଟି ଟେଷ୍ଟି ଖଟା ଶାଗ। ବଡ଼ ସାହି ଛେଳିଆର ବୋର୍ଡ଼ ମରା ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ଛେଳିଆ। ଏଇଠି ବିକ୍ରି ହେଉଛି ପ୍ରତ୍ୟେକ ପରିବାର ମଞ୍ଜି, ଭେଣ୍ଡି ମଞ୍ଜି ଆଉ ଶାଗ ମଞ୍ଜି ସବୁ ଗୁଡ଼ା ଏଠି ବିକ୍ରି ହେଉଛି। ଆପଣ ଚାହିଁଲେ ଏଇଠୁ ନେଇକି ବଗିଚାରେ ଶାଗ ବୁଣି ପାରିବେ। ଇଏ ବଡ଼ ଡିଜାଇନ୍ ବାଇଗଣ ମୁଁ ଦେଖୁଛି, ଗୋଟେ ପଟେ ବାଇଗଣ ଭଳିଆ କଲର୍, ଆଉ ଗୋଟେ ପୁରା ଗ୍ରୀନ୍ କଲର୍। ଆଉ ଏ ହାଟ ସାରାର ସମସ୍ତଙ୍କର ବାଇଗଣ ସେମ୍, ଗୋଟାଏ ଟ୍ରକ୍ରୁ ହିଁ ଏମାନେ ସବୁ ବୋହିକି ଆଣିକି ବିକୁଛନ୍ତି। ମାଛ ବି ସେମ୍ ଆଉ ଏମାନଙ୍କର ପରିବା ବି ସେମ୍। ଛେଳିଆ ହାଟ ବୁଲା ସରିଗଲା, ତ ଏବେ ଯାଉଛୁ ଆମେ ବଡ଼ ଭଉଣୀ ଘରକୁ। ସେଇଠି ମାଛ ତରକାରୀ କରି ଖାଇକି ଆଜି ରାତିରେ ରହିବା। ଶୁଭ ସକାଳ ଭାଇମାନେ। ଏଠି ଦୁଇଟା ଆମ୍ବ ପଡ଼ିଛି, ଆହୁରି ସେ କଡ଼େ କଡ଼େ ସବୁଆଡ଼େ ଆମ୍ବ ପଡ଼ିଛି। ଆଉ ଗଛର ଆମ୍ବ ମୁଁ ଦେଖାଉଛି ଆପଣଙ୍କୁ, ଟିକେ ଦୂରରୁ ଦେଖେଇବି, ଏ ପାଖରୁ ଦେଖାଯିବନି। ଏ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି। ଏଇ ଗଛରେ ବି ଆମ୍ବ ହେଇଛି। ଏଇ ଗଛର ଆମ୍ବ ଦେଖାଉଛି। ଏଇ ଦେଖନ୍ତୁ, ଏତେ ଗୁଡ଼ା ଆମ୍ବ ହେଇଛି ଗଛରେ, ପୁରା ନାଲି ନାଲି ଦେଖାଯାଉଛି। ଏଇଥିରୁ ସକାଳୁ ଆମେ ଚାରି ପାଞ୍ଚଟା ଖଣ୍ଡ ଆମ୍ବ ଖାଇଦେଲୁ। ଏଇ ଯେଉଁ ପଡ଼ିଛି ଆମ୍ବ ଦେଖନ୍ତୁ, ବହୁତ ଲୋଭ ଲାଗିଯାଉଛି ଏ ଆମ୍ବ ଦେଖିଲେ। ଏଇ ହେଲେ ଆମେ ସକାଳୁ ଏତେ ଆମ୍ବ ଖାଇଲୁ ଯେ ଆଉ ଏସବୁ ଦେଖିକି ଆମକୁ ଆଉ ବିରକ୍ତ ଲାଗିଗଲାଣି। ଏତେ ଆମ୍ବ ଓ ସେପଟେ ପଡ଼ିଛି, ଓ ସେପଟେ ଚାରିକଡ଼େ ଗଛ ଚାରିପଟେ ଖାଲି ଆମ୍ବ ହିଁ ପଡ଼ିଛି। ଆଉ କିଛି ଆମ୍ବ ଆମେ ଘରକୁ ବି ନେଇକି ଯାଉଛୁ ବ୍ୟାଗରେ ପୂରେଇକି। ଏଠି ଚିପ୍ସ, ବାଲି, ପଥର ସବୁ ଗଦା ହେଇଛି। ଘର କମ୍ପ୍ଲିଟ୍ ହେଇଗଲେ ଏଇଠି ରହିବେ। ଏ ଫୁଲ ଗଛ ଏଇଟା ଯେଉଁଠି ବି ପୋତିଦେଲେ ସେଇଠି ହେଇଯିବ। ଆଉ ଏଇଟାକୁ ବୋଧେ ଟେବୁଲ ଗୋଲାପ କୁହନ୍ତି ନା କ'ଣ। ବିଶେଷ କରି ରେଲୱେ ଷ୍ଟେସନ ମାନଙ୍କରେ ଏମିତିଆର ଫୁଲ ଗଛ ବେଶୀ ଲଗା ହୁଏ, କାହିଁକିନା ବେଶୀ ଯତ୍ନ ନେବାକୁ ପଡ଼େନି। ଏମିତି ଲାଇନ୍ ଲାଇନ୍ରେ ପକାଇଦେଲେ ସେ ହେଇଯାଏ, ଖାଲି ସାଇଡ଼୍ ସାଇଡ଼୍ କାଟିକି ସାଇଜ୍ କରିବା କଥା। ଇଏ ଫୁଲ ଆଉ ଗୋଟେ ହେଉଛି କାଗଜି ଫୁଲ। ଏ ହେଉଛି ରେଲୱେ ଷ୍ଟେସନର ଫେଭରେଟ୍ ଫୁଲ ଗଛ। କେତେଟା ଆମ୍ବ ଆମେ ନେଇକି ଯିବୁ ସାଙ୍ଗରେ। ଆମର ପାଣି ବୋତଲ ରେଡ଼ି। ଏମିତିର ଆମର ମୟୂରଭଞ୍ଜର ଦୌଡ଼ିଆ ଖଟ, ଏଗୁଟରେ ଆମେ ଶୋଉ। ଏବେ ପାଗ ଏପଟେ ଆମର ଭଲ ଅଛି, ବର୍ଷା ଟିକେ ଟିକେ ହେଉଛି ମଝିରେ ମଝିରେ, ସେଥିପାଇଁ ଗରମ ଲାଗୁନି। ଆଉ ଏଇଠି ଗୋଟେ ଛୋଟିଆ ଖାଲଟା ଅଛି। ବିରାଟ ବଡ଼ ମାଗୁର ମାଛ ଗୋଟେ ଦେଖିଥିଲି କାଲି ରାତିରେ, ଗୋଡ଼ ଧୋଇ ହେଉଥିଲି, ଏଇଠି ଦେଖିଲି ମାଗୁର ମାଛ। ଆଉ ଏଇପଟେ ବାଡ଼ ଆରପଟେ ସବୁ ବିଲ ଅଛି। ଏଇ ଖରାଦିନ ମାନଙ୍କରେ ବି ପୋଖରୀରୁ ପାଣି ଉଠେଇକି ଚାଷ କରୁଛନ୍ତି। ଏବେ ଏଇଠୁ ଯିବାର ଆମର ସମୟ ହେଇଗଲାଣି। ଆମର ବନ୍ଧୁ ବି ଖାଇ ପିଇ ରେଡ଼ି, ମୁଁ ବି ଖାଇ ପିଇ ରେଡ଼ି। ସକାଳୁ ଟିକେ ଗାଧେଇ ପଡ଼ିଲୁ। ଏବେ ପହଞ୍ଚିଗଲୁ ସୁହାଗପୁରା ଛକ। ସେଇଠୁ ବାଁକୁ ଯୋଉ ବଡ଼ସାହି, ବେତନଟି। ଆଉ ଏଇଠି ଏକ୍ସରସାଇଜ କରିବା ପାଇଁ ଅଛି ସରକାରୀ ଜିମ୍। ସାମ୍ନାରେ ଫାୟାର ଷ୍ଟେସନ ନା ଗୁହାଲଡିଆ ଛକ। ଏଠି ଦୋକାନ ଅଛି, ଆମର ବନ୍ଧୁ ପାଇଁ ଟିକେ ପାନ ଖଇନି ଫଇନି ଟିକେ କିଣିଦେବା ଏଠି। ଏଇଟା ହେଉଛି ଫାୟାର ଷ୍ଟେସନ। ଭଉଣୀ ଘରେ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ସେଥିପାଇଁ ସମସ୍ତଙ୍କୁ ଦେଖେଇଲେନି, ତ ଜଣେଇଦେଲି ଆମର ସେଇଠି ଭଉଣୀ ଘର। ଆଉ ଆମର ବନ୍ଧୁ ଆସୁଛନ୍ତି ଟିକେ ଖଇନି ନେଇକି, ଖଇନି ଖାଇବେ। ମଧୁବାବୁ, ଖଇନି କେତେ ଟଙ୍କା ନେଲା? 5 ଟଙ୍କା। ଠିକ୍ ଠିକ୍। ଆଉ ଏଇଟା କେନାଲ ବନ୍ଧ, ବହୁତ ଉଞ୍ଚା କେନାଲ। ଆଉ ଏଠି ନଈ ଉପରେ ବି କେନାଲ ବନା ହେଇଛି। ଛୋଟ ଛୋଟ ନଈ ଯେତେ ଅଛି, ତା ଉପରେ ବି କେନାଲ ବନେଇ ଦେଇଛନ୍ତି। ନଈ ନଦୀକୁ ବି ହାର ମାନେଇ ଦେଲେ କେନାଲ ବାଲା। ଏଇଠି ଦେଖନ୍ତୁ, ତଳେ ଅଛି ଗୋଟେ ନଈ, ଆଉ ନଈ ଉପରେ ପୋଲ କରିକି କେନାଲ ବନା ହେଇଛି। ମଧୁବାବୁ ଆଉ ମୁଁ ଏବେ ଗାଁ ପାଖାପାଖି ପହଞ୍ଚି ଗଲୁଣି। ତେଣୁ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆପଣଙ୍କର ମତାମତ ନିଶ୍ଚୟ ଦେବେ। ରହିଲି, ଟାଟା, ବାଏ ବାଏ, ଟେକ୍ କେୟାର।